ବାଲେଶ୍ୱର ବାଲିଆପାଳରେ ବନ୍ୟା ବିଭୀଷିକା। 3 ଦିନ ହେଲାଣି ପାଣି ଘେରରେ ଲୋକେ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ଜାମକୁଣ୍ଡା ପଞ୍ଚାୟତର ଘରେ ଘରେ ପଶିଛି ପାଣି। ଗାଁ ଦାଣ୍ଡରେ ଚାଲୁଛି ଛାତିଏ ଉଚ୍ଚର ପାଣି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ପିଲା ଛୁଆଙ୍କୁ ଧରି ଜଳବନ୍ଦୀ ଜୀବନ ବିତାଉଛନ୍ତି ଲୋକେ। ଆପଣ ଚିତ୍ରରେ ଦେଖିପାରୁଥିବେ କିଭଳି ନିଜ ପିଲା ଛୁଆଙ୍କୁ ଧରି ସୁରକ୍ଷିତ ସ୍ଥାନକୁ ଯାଉଛନ୍ତି ଲୋକେ। ଆଉ ଯୋଗାଯୋଗର ମାଧ୍ୟମ ବର୍ତ୍ତମାନ କେବଳ ଡଙ୍ଗା। 3 ଦିନ ପରେ ବିପନ୍ନଙ୍କ ପାଖରେ ପହଞ୍ଚିଛି ରିଲିଫ ସାମଗ୍ରୀ। ଗାଁ ଲୋକଙ୍କୁ ପିଇବା ପାଣି ସହିତ ଚୁଡ଼ା, ଗୁଡ଼ ଆଦି ଯୋଗାଇ ଦିଆଯାଇଛି। ଉପରମୁଣ୍ଡରେ ବର୍ଷା କମିବା ପରେ କମିଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ହେଲେ କମିନି ବିପନ୍ନଙ୍କ ଦୁର୍ଦ୍ଦଶା। ଏବେ ମଧ୍ୟ ପାଣି ଘେରରେ ରହିଛନ୍ତି ବାଲିଆପାଳ ଏବଂ ଭୋଗରାଇର 50ରୁ ଅଧିକ ପଞ୍ଚାୟତର ଲୋକେ। ଏହା ସହିତ ବସ୍ତା, ଜଳେଶ୍ୱରରେ ମଧ୍ୟ ଅନେକ ଗାଁରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆଉ ଏ ହେଉଛି ବାଲିଆପାଳ ବିଷ୍ଣୁପୁର ପଞ୍ଚାୟତର ଦୃଶ୍ୟ। ସୁବର୍ଣ୍ଣରେଖା ପାଣିରେ ବୁଡ଼ିଛି ଗାଁ ଏବଂ ଘର। ଚାରିପଟେ ଅଣ୍ଟାଏ ଉଚ୍ଚର ପାଣି। ଗାଁ ରାସ୍ତାରେ ଚାଲିଛି ଡଙ୍ଗା। ସବୁଆଡ଼େ ଖାଲି ପାଣି ଆଉ ପାଣି। ଆଉ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଗାଁ। ଘରେ ପାଣି ପଶିଥିବାରୁ ଅନେକ ଘରେ ଚୁଲି ମଧ୍ୟ ଜଳିପାରୁନି। ଉପରମୁଣ୍ଡରେ ବର୍ଷା ଫଳରେ ବାଲେଶ୍ୱରରେ ବର୍ତ୍ତମାନ ସ୍ଥିତି ସଙ୍ଗୀନ। ବିଭିନ୍ନ ବ୍ଲକର ଅନେକ ପଞ୍ଚାୟତରେ ବର୍ତ୍ତମାନ ଜଳମଗ୍ନ ପରିସ୍ଥିତି। ପ୍ରସଞ୍ଜିତ ଆସ ଆମ ସହିତ ଯୋଡ଼ୁଛନ୍ତି ବର୍ତ୍ତମାନ ସମୟର ଅପଡେଟ୍ ଦେବା ପାଇଁ। ପ୍ରସଞ୍ଜିତ, ବନ୍ୟା ଦିନର ରାତି ବା ଏଭଳି ରାତି ଅତି ଭୟଙ୍କର ହୋଇଥାଏ ଏବଂ ପୁଣି ଗୋଟିଏ ରାତି ବାଲେଶ୍ୱର ବାସିନ୍ଦା ବା ବନ୍ୟାଞ୍ଚଳ ଲୋକଙ୍କର କଟିଛି। ଆଜିର ସକାଳୁ ଚିତ୍ର କ'ଣ, କ'ଣ ସମ୍ଭାବନା ସବୁ ଦେଖାଦେଉଛି?
ନିଶ୍ଚୟ ଭାବରେ, ଯୋଉ କଥା ଆପଣ କହୁଥିଲେ, ଗତ 4 ଦିନ ହବ ଯୋଉଭଳି ଭାବେ ଉତ୍ତର ବାଲେଶ୍ୱରର ତଳି ଅଞ୍ଚଳ ଲୋକମାନେ କେବଳ ଦିନ ନୁହେଁ, ରାତିରେ ମଧ୍ୟ ଯୋଉଭଳି ଭାବେ ପରିସ୍ଥିତିରେ କାଟୁଥିଲେ ସମୟ, ତ ତାଙ୍କ ପାଇଁ ବର୍ତ୍ତମାନ ଏକ ବଡ ଆଶ୍ୱସ୍ତି ଖବର ବର୍ତ୍ତମାନ ପାଇଁ ଆସିଛି। ସୁବର୍ଣ୍ଣରେଖାର ଯୋଉ ଜଳସ୍ତର ରହିଛି, ତାହା ବର୍ତ୍ତମାନ ସକାଳ 6ଟା ସମୟରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଯାହା ସୂଚନା ରହିଛି, ବର୍ତ୍ତମାନ 10.09ରେ ଜଳ ପ୍ରବାହିତ ହେଉଛି, ଯାହା ବିପଦ ସଂକେତ ରାଜଘାଟରେ ରହିଛି 10.36। ତ ବର୍ତ୍ତମାନ ଯେହେତୁ ଜଳସ୍ତର ମଧ୍ୟ କମୁଛି, ବର୍ତ୍ତମାନ ଆମେ କହିପାରିବା ବାଲିଆପାଳ, ଭୋଗରାଇ, ବସ୍ତା ଅଞ୍ଚଳର ଲୋକମାନେ ବର୍ତ୍ତମାନ ଟିକେ ଆଶ୍ୱସ୍ତି ପାଇପାରିବେ।
ପ୍ରସଞ୍ଜିତ, ଯେମିତି ଆମେ ଅପଡେଟ୍ ନେଉଥିଲେ କି ଉପରମୁଣ୍ଡରେ ମଧ୍ୟ ବର୍ଷାର ପରିମାଣ କମିଛି କିଛିଟା, ଝାଡ଼ଖଣ୍ଡର ବ୍ୟାରେଜ ମଧ୍ୟ ବର୍ତ୍ତମାନ ବନ୍ଦ ହେବ, ଗେଟ୍ ସବୁ ବନ୍ଦ ହେବା ପାଇଁ ଯାଉଛି। ଏପଟେ ଆପଣ ଯେମିତି କହୁଛନ୍ତି କି ସୁବର୍ଣ୍ଣରେଖାର ଜଳସ୍ତର କମୁଛି, ସେପଟେ ପୂର୍ଣ୍ଣିମା ଗଲା, ସମୁଦ୍ର ମଧ୍ୟ ଧୀରେ ଧୀରେ ଶାନ୍ତ ପଡୁଛି, ଅର୍ଥାତ୍ ପାଣି ଖସିବା ଆରମ୍ଭ ହେବ। ପାଣି ଖସିଲେ ମଧ୍ୟ ଅନୁନ୍ୟ କେତେ ଦିନ ଲାଗିଯାଇପାରେ? କ୍ଷମା କରିବେ, ବୋଧେ ପ୍ରସଞ୍ଜିତ ଦାସଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ଆମେ ଲଗାତାର ଭାବରେ ବନ୍ୟା ଖବର ଉପରେ ନଜର ରଖିଛୁ ଏବଂ ଗତକାଲି ଆମେ ଚିତ୍ର ଦେଖୁଥିଲେ, ବିଭିନ୍ନ ଅଞ୍ଚଳରେ ପରିସ୍ଥିତି ଅତିମାତ୍ରାରେ ସଙ୍ଗୀନ ରହିଥିଲା। ଲୋକଙ୍କ ପାଖରେ ରିଲିଫ ସାମଗ୍ରୀ ସହିତ ଉଦ୍ଧାରକାରୀ ଦଳ ପହଞ୍ଚୁଥିଲେ ଏବଂ ଗତକାଲି ଏବଂ ପୂର୍ବ ଦିନ ଆମେ ଦେଖୁଥିଲେ ଜଳସ୍ତର ଧୀରେ ଧୀରେ ବଢ଼ୁଥିଲା। କିନ୍ତୁ ଆଶ୍ୱସ୍ତିକର କଥା ଆଜି କୁହାଯାଇପାରେ, ଯେମିତି ତାଜା ସୂଚନା ମୁତାବକ ସୁବର୍ଣ୍ଣରେଖାର ଜଳସ୍ତର କ୍ରମଶଃ ଖସୁଛି। ତେଣୁ ବନ୍ୟା ସ୍ଥିତି ମଧ୍ୟ ଧୀରେ ଧୀରେ ଟଳିଯିବ, এই ଆଶା କରାଯାଇପାରେ। କାରଣ ଗତକାଲି ପୂର୍ଣ୍ଣିମା ରହିଥିଲା। ପୂର୍ଣ୍ଣିମା ସମୟରେ ଆମେ ସାଧାରଣତଃ ଦେଖେ କି ସମୁଦ୍ରର ଜୁଆର ମଧ୍ୟ ଉଚ୍ଚ ଉଠିଥାଏ। ତ ତେଣୁ ବର୍ତ୍ତମାନ ସମୁଦ୍ର ମଧ୍ୟ ଧୀରେ ଧୀରେ ଶାନ୍ତ ପଡ଼ିବ, ଅର୍ଥାତ୍ ସମୁଦ୍ରକୁ ପାଣି ନିଷ୍କାସିତ ହୋଇପାରିବ ବା ପାଣି ଯାଇପାରିବ। ତେଣୁ ବନ୍ୟା ସ୍ଥିତି ଦିନେ ଦୁଇ ଦିନ ଭିତରେ ସୁଧାର ଆସିପାରେ, ଏ ଆଶା ଏବଂ ବିଶ୍ୱାସ କରାଯାଉଛି।